ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନବୀନ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ପ୍ରିୟବନ୍ଦା ଟ୍ୟୁଟୋରିଆଲକୁ। ଆଜିର କ୍ଲାସ୍ ଦେଖିବା ସେଟ୍ ଥିଓରିର କ୍ଲାସ୍ 2। ମାନେ କାଣା, ଯାହା କାଲି ପ୍ରିଭିୟସ୍ କ୍ଲାସରେ ଯାହା ପଢିଥିଲେ, ବାକି ଯାହା ରହିଗଲା ସେଟ୍ର ତାକୁ କମ୍ପ୍ଲିଟ୍ କରିବା। ତ ଏଇ ଦୁଇଟା କ୍ଲାସ୍ ଦେଖିଲା ମାନେ ସେଟ୍ର ଯାହା ବି କ୍ୱେଶ୍ଚିନ୍ ପଡବା ତମର ଡିଷ୍ଟ୍ରିକ୍ଟ ପୋଲିସ OSF ରେ ପୁରା କ୍ଲିୟର ହେଇଯିବା, ଏଠୁ ବଳିକି ବାହାରକୁ ପଡବା ନାହିଁ, ହେଲା। ତ ଦେଖମା, ତ ସେକେଣ୍ଡ କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ମୁଁ କାଲିର ଯାହା ବି ପଢିଛେ ଟିକେ ସର୍ଟ ରିଭିଜନ ନେଇଯିବି। ମୁଁ କହିଥିଲି ଏ ୟୁନିୟନ ବି, ଫାର୍ଷ୍ଟ ଜିନିଷ ପଢିଥିଲେ ଏ ୟୁନିୟନ ବି, ଆଉ ଗୋଟେ ପଢିଥିଲେ ଏ ଇଣ୍ଟରସେକ୍ସନ ବି, ଆଉ ପଢିଥିଲେ ଏ ମାଇନସ୍ ବି, ଆଉ ପଢିଥିଲେ ବି ମାଇନସ୍ ଏ, ଆଉ ପଢିଥିଲେ ଏ ଡେଲ୍ଟା ବି। ଏତିକି ପଢିଥିଲେ। ଓକେ, କୁହ ଏ ୟୁନିୟନ ବି ମାନେ କାଣା? ତମେ କହିବ ଏ ୟୁନିୟନ ବି ମାନେ ଏ ବି ର ସବୁ ଉପାଦାନ ଗୁଡିକ ମିଶିଯିବ, ଏ ଆଉ ବି ର ସବୁ ଉପାଦାନ ଗୁଡିକ ମିଶିଯିବ। ଏ ଇଣ୍ଟରସେକ୍ସନ ବି ମାନେ କାଣା? ତମେ କହିବ ଇଣ୍ଟରସେକ୍ସନ ମାନେ ହେଲା କମନ ଯାହା ଥିବ ସେଟାକୁ ଲେଖବା। ଇଣ୍ଟରସେକ୍ସନ ମାନେ କାଣା? କମନ ଯାହା ଥିବ ସେଟା ଲେଖବା। ଆଚ୍ଛା, ଏ ମାଇନସ୍ ବି ମାନେ କାଣା? ତମେ କହିବ ଏ ମାଇନସ୍ ବି ମାନେ ଏ ଆଉ ବି ର ଯୋଉ କମନ ପାର୍ଟଟା ଥିବ ତାକୁ କାଟିଦେବା, ତାପରେ ବାକି ଏ ରେ ଯାହା ବଳିଲା ତାକୁ ଲେଖବା। ମାନେ ଫାର୍ଷ୍ଟ ଯେହେତୁ ଏ ମାଇନସ୍ ବି କରିଛେ, ତ ଯୋଉଟା କମନ ଥିବ କମନ ପାର୍ଟଟାକୁ କାଟିଦେବା, କାଟିଦେଲା ପରେ ଏ ରେ ଯାହା ବଳିବ ସେଟା ହେଇଗଲା ଏ ଡିଫରେନ୍ସ ବି। ତମେ କହିବ ବି ଡିଫରେନ୍ସ ଏ ମାନେ କାଣା? ଡିଫରେନ୍ସ ମାନେ ସେମିତି କି କମନ ପାର୍ଟଟା କାଟିଦେଲା ପରେ ଫାର୍ଷ୍ଟ ପାର୍ଟରେ ଯାହା ବଳିବ ସେଇଟା ହେବ ତାର ଆନ୍ସର। ମାନେ ବି ମାଇନସ୍ ଏ ମାନେ ବି ପାର୍ଟରେ ଯାହା ବଳିବ କମନକୁ ଛାଡ଼ିଲା ପରେ ସେ ହେଇଯିବ ବି ଡିଫରେନ୍ସ ଏ। ଆଚ୍ଛା, ଆଉ ଏ ଡେଲ୍ଟା ବି ମାନେ କଣ? ଏ ଡେଲ୍ଟା ବି ମାନେ ହେଲା ଏ ୟୁନିୟନ ବି ରୁ କଣ ମାଇନସ୍ କରିବି? ଏ ଇଣ୍ଟରସେକ୍ସନ ବି ଟାକୁ ମାଇନସ୍ କରିବି। ଏ ୟୁନିୟନ ବି ରୁ କଣ ମାଇନସ୍ କରିବି? ଏ ଇଣ୍ଟରସେକ୍ସନ ବି। ଏଇଟା ହେଲା ଫର୍ମୁଲା ଥିଲା। ବା ଆଉ ଏଟା କଣ କହିପାରୁଥିଲେ? ତମେ କହିବା ଏ ମାଇନସ୍ ବି ୟୁନିୟନ ରେ ବି ମାଇନସ୍ ଏ। ସାର୍, ଏମିତି ଲେଖିଦେଲେ ତ ହେବନି, ଘୋଷିଲା ପରି ଲାଗୁଛି, ତ କରିବା କେମିତି? ମୁଁ ତମକୁ ଚିତ୍ର ମାଧ୍ୟମରେ ବତେଇଥିଲି କି ଏଇଟା ହେଲା ମନେକର ଏ ସେଟ୍, ଏଇଟା ମନେକର କୋଉ ସେଟ୍? ବି ସେଟ୍। ମୁଁ କହିବି ଏ ଡେଲ୍ଟା ବି ମାନେ କଣ? ଏ ମଝି ପାର୍ଟଟା ଛାଡ଼ିକି ବାକି ଯେତିକି ପାର୍ଟ ରହିଲା ସେଟା କରିବା। ଏଇ ପାର୍ଟଟା ରହିଲା, ହେଲା। ଆଉ କୋଉ ପାର୍ଟଟା ରହିଲା? ତମେ କହିବ ଏଇ ପାର୍ଟଟା ରହିଲା, ଏଇ ପାର୍ଟଟା ହେଲା। ଏଇ ଦୁଇଟା ପାର୍ଟକୁ ଦେଖିଲେ କଣ ହେଇଯିବ? ଏ ଡେଲ୍ଟା ବି। ତ ଦୁଇଟା ଫର୍ମୁଲା କେମିତି ହେବ? ମୁଁ କହିବି A union B, A union B ମାନେ କଣ? ପୁରା ଅଂଶ ଠାରୁ କୋଉଟା ମାଇନସ୍ କରିବି? A intersection B. A intersection B ମାନେ କାଣା? ତମେ କହିବ ଏ ଇଣ୍ଟରସେକ୍ସନ ବି ମାନେ କଣ ହବ? ତମେ କହିବ ମଝି କମନ ପାର୍ଟଟା, ପୁରାଟାରୁ ଏଇ ମଝି କମନ ପାର୍ଟଟା ମାଇନସ୍, ମାଇନସ୍ ମାନେ କଣ ହବ? ସେଟା କଟେଇଦେବା। କଟେଇଦେଲା ପରେ କଣ ରହିଲା? ତମେ କହିବ ଏଇ ସାଇଡଟା ଆଉ ଏଇ ସାଇଡଟା ରହିବ, ହେଲା। ତାର ଅର ରେ କିରା ହବ ଦେଖ, ତାର ଅର ହେଲା A minus B union B minus A। ଏଟା ବି ଫର୍ମୁଲା, ଏଟା ବି ସେମ୍ ଫର୍ମୁଲା, ଦୁଇଟା ଯାକ ସେମ୍ ଫର୍ମୁଲା, ହେଲା। ତ A minus B ମାନେ କୋଉ ପାର୍ଟଟା? ତୁମେ କହିବ A minus B ମାନେ ଏଇ ଫାର୍ଷ୍ଟ ପାର୍ଟଟା, କେବଳ ଏଇ ଫାର୍ଷ୍ଟ ପାର୍ଟଟାକୁ କହିବା A minus B। B minus A ମାନେ କୋଉ ପାର୍ଟଟା? ତୁମେ କହିବ B minus A ମାନେ କେବଳ ଏଇ ସାଇଡ ପାର୍ଟଟା। ତ ଏଇ ଦୁଇଟାକୁ ୟୁନିୟନ କରିବା, ତ ମିଶେଇଲେ କଣ ହଉଛି? କହିବ A delta B। ଏଟା କଣ ହେଲା? A delta B, ଯାହା ତାକୁ ମଝିଟା ପାର୍ଟଟାକୁ କଟିଯିବ, ଯୋଉ A intersection B ଟା କଟିଯିବ। ବୁଝି ହେଲା ନା ନାଇଁ? ଏଟା ହେଲା ରିଭିଜନ। ଆଜି କଣ ପଢବା ଦେଖ, ଆଜି ଦେଖିବା ଫାର୍ଷ୍ଟ ହେଲା ବ୍ୟାପକ ସେଟ୍। କଣ ପଢବା? ବ୍ୟାପକ ସେଟ୍, ଯାହା କହିଲେ ଇ। ବ୍ୟାପକ ସେଟ୍ ମାନେ ମନେକର ଗୋଟେ ସେଟ୍ ନେବି ଏ, ଏ ହେଲା 1, 2, 3, 4। ମନେକର ବି ସେଟ୍ ମନେକର ନେବି, ତମେ କହିବ 5, 4, 5, 6, 7, ହେଲା। ଆଉ ଗୋଟେ ସି ସେଟ୍ ବି ମନେକର ନେବି, ତମେ କହିବ 8, 9, 10। ଯାହା ବି ସେଟ୍ ନେଲେ, ହେଲା, ଯେତେଟା ବି ସେଟ୍ ନେଲେ ଏଇ ସବୁ ଉପାଦାନ ଆଉ ଗୋଟେ କଣ ସେଟ୍ ରହିବ, ସେଇଟା କହିବା ବ୍ୟାପକ ସେଟ୍। ମାନେ ଯେତେ ବି ଏଲିମେଣ୍ଟ ଏରା ରହିଲା, ତା ଯାହା ବି ଏଲିମେଣ୍ଟ ରହିବ, କାହିଁ ରହିବ? ଗୋଟେ ସେଟ୍ ରହିବ, ସେଇଟା କହିବା ବ୍ୟାପକ। ତାର ଉପରେ ଆଉ କେହି ନାହିଁ, ସିଏ ସବୁଠୁ ହାଇଏଷ୍ଟ ସେଟ୍, ସବୁ ଜିନିଷ ସେଇଠି ରହିବ। ମନେକର ଏଟାକୁ ଭେନ୍ ମାଧ୍ୟମରେ ଦେଖେଇବି। ମନେକର ହେଲା ଏ 1, 2, 3, ଇଏ ହେଲା 4। ଏଟା ହେଲା ବି ସେଟ୍, ଏଟା ଏ ସେଟ୍, ଏଟା ହେଲା ବି ସେଟ୍। କଣ ପାଇଁ ଏଭଳି ଲେଖିଲି? କଣ ପାଇଁ 4 4 ଦୁଇଟି କମନ ଥିଲା, ତ 4 କମନ ରହିଲା, 5, 6, 7। ସି ସେଟ୍ରେ କଣ କମନ ଅଛି? କିଛି ନାହିଁ। ଏମାନଙ୍କର ସି ସେଟ୍, ସି ସେଟ୍ଟା କେତେ ହେଲା? 8, 9, 10। ଏଟା ହେଲା ସି ସେଟ୍। ବୁଝିହେଲା ନା? ଏଟା କଣ ପାଇଁ କମନ ରଖିଲି? କଣ ପାଇଁ 4ଟା ଦୁଇଟି ଅଛି। ତମେ କହିବ ଏ ବି ସି ର ବ୍ୟାପକ ସେଟ୍ ହେଲା ଇ। ଇ ଯୋଉ ଇ ବା ବ୍ୟାପକ ସେଟ୍ କହୁଛେ, ଏଇ ବ୍ୟାପକ ସେଟ୍ଟାକୁ ଇ ରେ ଲେଖାଯାଏ। ତ ଇ ଯୋଉଟା କହିଲେ ତାକୁ ସବୁବେଳେ କଣ ହୁଏ, ଏଟାକୁ ଗୋଲ ଗୋଲ ହିସାବରେ ଯେମିତି ଦିଆଯାଏ, ତ ଏଟା କଣ କୁହାଯାଏ? ଏଟା ଗୋଟେ ରେକ୍ଟାଙ୍ଗୁଲାର ସେପରେ ଦିଆଯାଏ, ହେଲା। ତାର ମାନେ ହେଲା ଇ ଏକ ବ୍ୟାପକ ସେଟ୍ କି ଯାହା ବି ସେଟ୍ ନେବା ସବୁ ତାର ଏଲିମେଣ୍ଟ ଗୁଡା କାହିଁରେ ରହିବ? ଇ ରେ ରହିବ। ଇ ସେଟ୍ ଉପରେ ଆଉ କେହି ନାହିଁ, ହେଲା। ଏତିକି ଜିନିଷ ବୁଝିହେଲା? ଏଇଠୁ ମୁଁ ଗୋଟେ ଜିନିଷ ଏଡ୍ କରିବି। ଆକୁ କଣ ଅଛି? ଆକୁ ଛାଡ଼। ଏଇଠି ଗୋଟେ ଜିନିଷ ଏଡ୍ କରିବି କି ମନେକର ଏ ସେଟ୍ ହେଲା 1, 2, 3, 4, ହେଲା। ଆଚ୍ଛା, ମୁଁ ଏଇଠି କହିବି ଇ ସେଟ୍ କେତେ ହେବ? ଇ ସେଟ୍ରେ ହେବ ଆଉ ବାକି ସବୁ ଗୁଡ଼ା ହେବ। ଇ ସେଟ୍ ହେଲା ବ୍ୟାପକ ସେଟ୍, ବାକି ସବୁ ଗୁଡ଼ା ହେବ। କଣ ହେବ? 0 ବି ହେଇପାରିବ, -1 ବି ହେଇପାରିବ, -2 ହେଇପାରିବ, 3 ବି ହେଇପାରିବ, ଫ୍ରାକ୍ସନ ହେଇପାରିବ, ସବୁ କିଛି ହେଇପାରିବ, ହେଲା। ମୁଁ ଯଦି କହିବି ଇ ସେଟ୍ଟାକୁ ଏଇଠି ଦେଖିଲି, ଏଟା ହେଲା E set। ଏ ସେଟ୍ଟା କୋଉଠି ହେବ? ଅବଭିୟସଲି ତାର ଭିତରେ ହେବ। ଏଇଟା ହେଲା ଏ ସେଟ୍। ଏଟା କୋଉ ସେଟ୍? ଏଟା ହେଲା ଏ ସେଟ୍। ହେଲା। ହେଲେ ଏଇ ଯେ ବାକି ଅଂଶଟା ବଳିଗଲା, ଏ ସେଟ୍ଟାକୁ ଛାଡ଼ିଦେଲେ ବାକି ଅଂଶଟା ଯୋଉଟା ବଳିଲା, ଏଇଟାକୁ କଣ କହିବା? ତମେ କହିବ ଏଇ ବାକି ଅଂଶଟାକୁ ଏଇଟା କହିବା ଏ ଡ୍ୟାସ୍। ଏଇଟା କଣ କହିବା? ଏ ଡ୍ୟାସ୍। ମାନେ କଣ ବୁଝିଲ? ଏ ଡ୍ୟାସ୍ ଗୋଟେ ସେଟ୍ ନେଲେ କି ଏ ସେଟ୍କୁ ଛାଡ଼ି ଦେଇକି ବାକି ଯାହା ବଳିଲା ସେଟା କହିବା ଏ ଡ୍ୟାସ୍। ତ ମନେକର ଇ, ଏଟା କହିବା ଇ ମାଇନସ୍ ଏ। ଇ ରୁ ଏଟାକୁ ଛାଡ଼ିଦେଲା ପରେ ବାକି ଯାହା ବଳିଲା ଏଇ ଅଂଶଟାକୁ ଏଟା କି ସେଟ୍ ନେବା? ତମେ କହିବ ଏ ଡ୍ୟାସ୍ ସେଟ୍। ମାନେ କଣ? ଏ ର ଏଲିମେଣ୍ଟକୁ ଛାଡ଼ି ଦେଇକି ବାକି ଯାହା ବି ଏଲିମେଣ୍ଟ ରହିଲା ସବୁ ହେଲେ ଏ ଡ୍ୟାସ୍ ସେଟ୍। ତ ଏଠି ଆଉ ଜିନିଷ କହିପାରିବ କି ତ ଏମିତି ବି ହେଇପାରିବ କି A is equal to E minus A dash ବି ହେଇପାରିବ। ହେଇପାରିବ ନା ନାଇଁ? ମାନେ କଣ? ଏ ସେଟା କେମିତି ପାଇବା? ପୁରା ଇ ରୁ ବାକି ଏ ଡ୍ୟାସ୍ ଟାକୁ ମାଇନସ୍ କରିଦେବି ହେଲେ ଏଟା ପାଇବି। ହେଇପାରିବ ଏକା କଥାଟା? ହଁ, ହେଇପାରିବ। ତ ଏମିତି ବି କହିପାରିବ ତମେ, ଏ ଆଉ ଏ ଡ୍ୟାସ୍ ଏ ଦୁଇଟା ଯଦି ମିଶେଇଲେ କିରା ହବ? ଏ ଦୁଇଟା ମିଶେଇଲେ ହବ ଇ ସେଟ୍। ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଏଇଟା ବି ହେଲା, ତିନିଟା ଇମ୍ପୋର୍ଟାଣ୍ଟ ଏମିତି ଦେଖିଲେ ହେଲା। ତ ମତେ କୁହ, ଏ ମାନେ ଏଇ ଭିତର ସେଟ୍ଟା, ଏ ମାନେ କୋଉ ସେଟ୍ଟା ହେଲା? ଏଇ ଭିତର ସେଟ୍ଟା। ଏଇଟା ହେଲା ଏ ସେଟ୍ ହେଲା। ଏଇଟା ହେଲା କୋଉ ସେଟ୍? ଏଇଟା ହେଲା ଏ ସେଟ୍। ଏଇ ଏ ସେଟ୍ ସହିତ ଏ ଡ୍ୟାସ୍ ଟା ମିଶିବ। ଏ ଡ୍ୟାସ୍ ମାନେ କୋଉଟା? ଏଇଟା, ଏଇ ବାହାର ସେଟ୍ଟା ଏଇଟା। ଏଇ ଦୁଇଟା ମିଶିଗଲେ କୋଉଟା ହେଇଯିବ? ତମକୁ ପୁରାଟା ହଉଛି। ପୁରାଟା ମାନେ କଣ ହେଲା? ଇ। ତ କ୍ୱେଶ୍ଚିନ୍ କଣ ଏ ଡ୍ୟାସ୍ ଆଉ ଏ ହବ ମାନେ ନାହିଁ, ସେ କହିବ ବି ୟୁନିୟନ ରେ ବି ଡ୍ୟାସ୍ କଣ ହବ? ବି ୟୁନିୟନ ବି ଡ୍ୟାସ୍ ହେଲେ ବି ଇ ହବ। ମାନେ ଯେକୌଣସି ସେଟ୍ ଆଉ ତାର ଡ୍ୟାସ୍ ସେଟ୍, ମାନେ A B dash A, A dash B, B dash C, C dash ହେଲା, ତାକୁ ଏଲିମେଣ୍ଟାରୀ ସେଟ୍ କୁହାଯାଏ ସାୟଦ ହେଲା। ତ ବି ଆଉ ବି ଡ୍ୟାସ୍ ସେଟା ମିଶିଲେ କିରା ହବ? ସେ ହବ ଇ। ତମେ କହିବ ସି ୟୁନିୟନ ସି ଡ୍ୟାସ୍ କଣ ହବ? ତମେ କହିବ ସି ୟୁନିୟନ ସି ଡ୍ୟାସ୍ ସିଏ ବି ହେଇଯିବ ଇ। ଆଚ୍ଛା, କ୍ୱେଶ୍ଚିନ୍ ଦେଇଥିବ, ମନେକର ସି କ୍ୱେଶ୍ଚିନ୍ ଦେଇଥିବ D dash is equal to କୋଉଟା ହେଲେ କଣ ହବ? ଡି ହେଲା ଇ, ଇ ମାଇନସ୍ ଡି। ଯେକୌଣସି ସେଟ୍ର ଡ୍ୟାସ୍ ସେଟ୍ ବର୍କେ ବାହାରିଲେ ସେ କଣ ହବ? ଯୋଉ ବ୍ୟାପକ ସେଟ୍ ଇ, ଇ ର କୋଉଟା ମାଇନସ୍ ହବ? ସେଇ ସେଟ୍ଟା ମାଇନସ୍ ହବ, ଡି ଟା ମାଇନସ୍ ହବ। ଏତିକି ବୁଝିହେଲା ନା ନାଇଁ? ହେଲା, ଓକେ। ନେକ୍ସଟ ଦେଖିବା। ତାପରେ ଆସିଲା ଡି ମର୍ଗାନଙ୍କ ନିୟମ। କଣ ଆସିଲା? ଡି ମର୍ଗାନଙ୍କ ନିୟମ। ତ ଆମେ ଇଂଲିଶରେ କହିବା ଡି ମର୍ଗାନ୍ସ ଲ। ଦୁଇଟା ଡି ମର୍ଗାନ ଲ ଦେଇଥିଲେ। ତ କଣ ନାଁ ଦେଇଥିଲେ? ତମେ କହିବ ଏ ୟୁନିୟନ ବି ର whole dash is equal to A dash intersection B dash। ଏଟା ହେଲା ଫାର୍ଷ୍ଟ ଲ। ଆଉ ଗୋଟେ ହେଲା ସେକେଣ୍ଡ, ଏ ଇଣ୍ଟରସେକ୍ସନ ବି ର whole dash is equal to କଣ ହବ? A dash union B dash। ବୁଝି ନାଇଁ ହେଲା କେନ୍ତା କରମୁ, କଣ କରମୁ, ଏକ୍ଜାମରେ କେନ୍ତା ଆସିବ, କ୍ୱେଶ୍ଚିନ୍ କେମିତି ଆସିବ ଆଉ କେମିତି ମନେ କରିବ ମୁଁ କହୁଛି। ଏ ଆଉ ବି ୟୁନିୟନର, ଏ ୟୁନିୟନ ବି କରବା ଆଉ ତାକୁ ହୋଲ ଡ୍ୟାସ୍ କରିବି ହେଲେ କିରା ହବ? ତମକୁ ଡ୍ୟାସ୍ ପାଇଁ ଏଇ ୟୁନିୟନଟା ହେଇଯିବ ଇଣ୍ଟରସେକ୍ସନ, ଏଠି ଇଣ୍ଟରସେକ୍ସନ ଥିଲେ ସେ ହେଇଯିବ ୟୁନିୟନ। ଭଲସେ ଲକ୍ଷ୍ୟ କର, ଏଠି ୟୁନିୟନ ଥିଲା, ଏଠି କଣ ହେଇଗଲା? ଇଣ୍ଟରସେକ୍ସନ। ଏଠି ଇଣ୍ଟରସେକ୍ସନ ଥିଲେ ସେ କଣ ହେଇଯିବ? ୟୁନିୟନ। ବାସ୍ ସେତିକି ଅପୋଜିଟଟା। ତ ଏ ୟୁନିୟନ ବି ର ହୋଲ ଡ୍ୟାସ୍ is equal to କଣ ହବ? ତମକୁ A dash intersection B dash, ବ୍ରାକେଟଟା ଖୋଲିଯିବ, ଡ୍ୟାସ୍ ଡ୍ୟାସ୍ ହେଇଯିବ ଦୁଇଟି, ଏ ଡ୍ୟାସ୍ ଆଉ ବି ଡ୍ୟାସ୍, ବଟ୍ ୟୁନିୟନ ଥିଲେ ସେ ହେଇଯିବ ଇଣ୍ଟରସେକ୍ସନ। ଯଦି ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍ କହିଥିବ, ସେ ହେଇଯିବ A dash union B dash। ଏତିକି ବୁଝି ହେଲା ନା ହେଲାନି? ହେଲା, ଓକେ। ତ ଏଠି ଏକ୍ଜାମରୁ କେମିତି କ୍ୱେଶ୍ଚିନ୍ ଆସିବ? ତ ଏକ୍ଜାମରେ ଡାଇରେକ୍ଟ କେମିତି କ୍ୱେଶ୍ଚିନ୍ ଆସିଯାଇଛି OSAP ରେ କି ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଥିଲା କି A union B ର ହୋଲ ଡ୍ୟାସ୍ କେତେ? ଏଟା ଡାଇରେକ୍ଟ ଅପସନ କିଛି ଦେଇଥିଲା, କିଛି ବି ଦେଇଥିଲା ଅପସନ, କହିବ A dash intersection B dash, second କହିବ A dash union B dash, ଏଠି କହିବ E minus A union B ହେଲା, ଏଠି କହିବ E minus A minus B। ଏଇ ଟାଇପର ଅପସନ ତମେ କୋଉଟା ହବ? ତମେ କହିବ ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍, ଡ୍ୟାସ୍ ଆସିଲା ଆଉ ଇଣ୍ଟରସେକ୍ସନ ଆସିଲା, ତ ଇଣ୍ଟରସେକ୍ସନ କଣ ହେଇଯିବ? ୟୁନିୟନ ହେଇଯିବ, ଆଉ ଡ୍ୟାସଟା ଏ ଡ୍ୟାସ୍ ବି ଡ୍ୟାସ୍ ବ୍ରାକେଟଟା ଖୋଲିଯିବ। ତ କୋଉଟା ହବ? ଅପସନ ବି, ଏଇଟା ହେଲେ ଠିକ ହବ। ତ ଡାଇରେକ୍ଟ ଏମିତି କ୍ୱେଶ୍ଚିନ୍ ଆସିବାର ଚାନ୍ସ ବି ଅଛି, କାରଣ ଆସିଥିଲା। ବୁଝିହେଲା ନା ନାଇଁ? ହେଲା। ତ ଦୁଇଟା ନିୟମ ସିଧା ମନେ ରଖିବ ଡି ମର୍ଗାନଙ୍କ, ଏ ୟୁନିୟନ ବି ର whole dash is equal to A dash intersection B dash, A intersection B ର whole dash is equal to A dash union B dash। ଏତିକି। ଇଣ୍ଟରସେକ୍ସନ ଥିଲେ ୟୁନିୟନ, ୟୁନିୟନ ଥିଲେ ଇଣ୍ଟରସେକ୍ସନ। ଏତିକି ବୁଝିହେଲା? ବାସ୍, ବ୍ରାକେଟ ଖୋଲିଯିବ। ଏଟା ଡି ମର୍ଗାନଙ୍କ ନିୟମ। ନେକ୍ସଟ ଦେଖିବା Cartesian product of two set। କଣ କାର୍ଟେସିଆନ ପ୍ରଡକ୍ଟ ମାନେ? ଆମେ ତାକୁ ଓଡ଼ିଆରେ କହୁଛେ କାର୍ଟେଜୀୟ ଗୁଣଫଳ। ହଁ, କାର୍ଟେଜୀୟ ଗୁଣଫଳ ମାନେ କଣ? ମନେକର ଏ, ଏଟାକୁ ଏମିତି ଲେଖାଯାଏ A cross B, A cross B, ଦୁଇଟା ସେଟ୍। ମନେକର ଏ ଗୋଟେ ସେଟ୍ ଆଉ ଗୋଟେ ବି ଗୋଟେ ସେଟ୍। ଏ କାର୍ଟେସିଆନ ପ୍ରଡକ୍ଟ ମାନେ ଗୁଣଫଳ, ପ୍ରଡକ୍ଟ ମାନେ କଣ ବୁଝେ? ଗୁଣନ। ତ ଏ କ୍ରସ୍ ବି ବା ଏ ଗୁଣନ ତ କୁହାଯାଏନି, ଏ କ୍ରସ୍ ବି ହିଁ କୁହାଯାଏ, ଏ କ୍ରସ୍ ବି। ତ ମନେକର ଏ ସେଟ୍ଟା ହେଲା, ମନେକର ଏ ସେଟ୍ ହେଲା ଏ ଆଉ ବି, ଭଲସେ ଲକ୍ଷ୍ୟ କର। ଆଉ ମନେକର ବି ସେଟ୍ ହେଲା କେତେ ହେବ? ମନେକର ସି ଆଉ ଡି। ଏଠି କହିବ ଏ କ୍ରସ୍ ବି ର ପ୍ରଡକ୍ଟ କିଏ କିଏ ହେବ, ହେଲା? କିଏ କିଏ ହେବ ବୋଲି ପଚାରବନି, କେତୋଟି ବନା ପଚାରବ। ଏ କ୍ରସ୍ ବି ର କାର୍ଡିନାଲିଟି କେତେ ପଚାରବ। ଏ କ୍ରସ୍ ବି ର କାର୍ଡିନାଲିଟି କେତେ କଣ ପଚାରବ? ଏ କ୍ରସ୍ ବି ର କାର୍ଡିନାଲିଟି କେତେ ହେବ, ହେଲା? ମାନେ କଣ କାର୍ଡିନାଲିଟି ମାନେ କଣ? କାଲି ମୁଁ କହିଥିଲି କାର୍ଡିନାଲିଟି ମାନେ କେତୋଟି ଉପାଦାନ। ଯଦି ମୁଁ କହିବି ଏ ର କାର୍ଡିନାଲିଟି, ତମେ କହିବ ଦୁଇଟା ଏଲିମେଣ୍ଟ ଅଛି ବା ଦୁଇଟା ଉପାଦାନ ଅଛି, ତ ଏ ର କାର୍ଡିନାଲିଟି ହେଲା 2। ବି ର କାର୍ଡିନାଲିଟି କେତେ? ତମେ କହିବ ସି ଆଉ ଡି ଦୁଇଟା ଅଛି, ମାନେ ସି ର କାର୍ଡିନାଲିଟି ବି ହେଲା 2। ତ ଯଦି କହିବି ଏ କ୍ରସ୍ ବି ର କାର୍ଡିନାଲିଟି ମାନେ ଏ କ୍ରସ୍ ବି ଯେତିକି ବାହାରିବ ତାର ପ୍ରଡକ୍ଟର କେତୋଟି, ମାନେ ସେଇଠି ସରି, ଏ କ୍ରସ୍ ବି ତା ପକେଇବା ଯେତିକି ବି ବାହାରିବ ତାର ଏଲିମେଣ୍ଟ ଗୁଡା କେତୋଟି ବାହାରିବ, ଏଇଟା ତାର ମାନେ। ତ ଏ କ୍ରସ୍ ବି ମାନେ କଣ କରିବା? ବହୁତ ଆସାନ। ଦେଖ, ଏ ଫାଷ୍ଟ ଏ ଟାକୁ ନେବା, ଏଠି ଫାଷ୍ଟ ଏ ନେବା, ଏଠି ଫାଷ୍ଟ ସି ନେବା, ମାନେ ଏ ସହିତ ସି କୁ ଗୁଣିବା, ପୁଣି ଏ କୁ ଡି ଗୁଣ। ମାନେ କହ ଏ ସହିତ ସି କୁ ଥରେ ପେୟାର ବନେଇଲେ ଏ ସି ଗୋଟେ ପ୍ରଡକ୍ଟ ହେଲା। ତାପରେ ଏ କୁ କାହାକୁ ନେବା? ତମେ କହିବ ଏ କୁ ଡି, ମାନେ ଏ କୁ ସି ନେଲେ। ଏବେ ପୁଣି ଏ କୁ କାହାକୁ ନେବା? ତମେ କହିବ ଏ କୁ ଡି କୁ ନେବା। ମାନେ କଣ ଲେଖିବି ଏଠି? ଏ ଆଉ ଡି। ଏତିକି ବୁଝିହେଲା ନାଇଁ କୁହ? ମାନେ ଏଠି ଦୁଇଟା ଜିନିଷ ଥିଲା, ଏ ଆଉ ବି, ଆଉ ଏଠି କଣ ଥିଲା? ଏଠି ଥିଲା ସି ଡି। ଏ ସହିତ ଫାଷ୍ଟ ସି ଟାକୁ ନେଲି, ପୁଣି ଏ ସହିତ କାହାକୁ ନେବି? ଡି ନେବି। ହେଇଗଲା। ତ ମତେ କୁହ, ଏବେ କାହା କାମ ହେଲା? ଏ ର କାମ ସରିଲା। ଏବେ ବି କୁ ନେବା। ବି ସହିତ ପୁଣି କାହାକୁ ନେବି? ସି କୁ ନେବି, ଆଉ ବି ସହିତ ପୁଣି ନେବି ଡି। ତ କଣ ଲେଖିବା? ବି କମା ସି, ପୁଣି ଲେଖିବି ବି କମାରେ ଡି। ଏତିକି ବୁଝି ହେଲା ନା ନାଇଁ? ହେଲା ନା ନାଇଁ କୁହ? ଆଉ ଥରେ କହୁଛି ଦେଖ, ଯାହାକୁ ବୁଝି ହେଲାନି। କାର୍ଟେସିଆନ ଗୁଣଫଳ ମାନେ ବଜ୍ର ଗୁଣନ ଟାଇପର ହବ, ହେଲା? କାର୍ଟେସିଆନ ବଜ୍ର ଗୁଣନ ମାନେ ଏଇ ଏ ସହିତ ଏଟା ବି ଗୁଣି, ଏଟା ସହିତ ନେବି ପ୍ରଡକ୍ଟଟା ଏ ସି, ଗୁଣନ ତ ହେବନି, ବଟ୍ କଣ ହବ? ଗୋଟେ ଗୋଟେ ପେୟାର ବନିବ। ଏ ସହିତ କିଏ ପେୟାର ବନିବ? ଏ ସହିତ ସି ପେୟାର ବନିଲା, ପୁଣି ଏ ସହିତ କାହାର ବନିଲା? ତାର ସେକେଣ୍ଡ ସହିତ ସି ଡି। ତାପରେ ଏ ର ସରିଲା ଦୁଇଟା ସହିତ, ତାପରେ ବି ପୁଣି ବି ସହିତ ସି, ବି ସହିତ ଡି। ମାନେ ମୋ କହିବା ମାନେ ସଭିଏ ସମସ୍ତଙ୍କ ସହିତ କଣ କରିବେ? କଣ କହିବା? ଗୋଟେ ଗୋଟେ ଗ୍ରୁପ ବନେଇବା। ତ କେତେଟା ଗ୍ରୁପ ହବ କହିବ? ଏଠି ଦୁଇ, ଏଠି ଦୁଇ, ମାନେ ଟୋଟାଲ ହେଲା ଚାରିଟା। କଣ ଏଠି କେତେଟା ହେଇଛି? ଏକ, ଦୁଇ, ତିନି, ଚାରି। ତମେ କହିବନି ଏଠି ଆଠଟା ଅଛି। ଏ ଦୁଇଟାରେ ଗୋଟେ ହେଇଛି, ଦୁଇଟାରେ ଗୋଟେ ଗ୍ରୁପ, ଦୁଇଟାରେ ଗୋଟେ ଗ୍ରୁପ, ଦୁଇଟାରେ ଗୋଟେ ଗ୍ରୁପ। ଯେତେ ବି କାର୍ଟେସିଆନ ଆସିବ ସବୁବେଳେ କେତେଟାରେ ଗୋଟେ ଗ୍ରୁପ ହବ? ଦୁଇଟା ଏଲିମେଣ୍ଟରେ ଗୋଟେ ଗ୍ରୁପ। ତ ମତେ କୁହ, ଏ କ୍ରସ୍ ବି ର କାର୍ଡିନାଲିଟି କେତେ ଆସିବ? ତମେ କହିବ 4। କେମିତି? ଇଏ ଏକ, ଦୁଇ, ତିନି, ଚାରି, ଟୋଟାଲ କେତେଟା ହେଲା? ଚାରିଟା। କ୍ୱେଶ୍ଚିନ୍ ଆଉ କଣ ଆସିପାରିବ କି କହିବ ଏମିତି, ଏଇଟା ଲେଖୁଛି, A set is equal to 1 2 3 ହେଲା, B set is equal to 3 4 5 6 ହେଲା। ଏତିକି ବଡ଼ ବି ଦେବ ମନେ କର, ହେଲା? ତ ମତେ କୁହ, ଏଇଠି କହିବ ଏ କ୍ରସ୍ ବି ର କାର୍ଡିନାଲିଟି କେତେ ହବ? ତମେ କଣ ବାହାର କରିବ ଏତେ ଗୁଡେ କି? କଣ ବାହାର କରିବ 1 ସହିତ 2, 1 ସହିତ 3, 1 ସହିତ 4? ନାହିଁ। ତମେ କୁହ ମତେ ଗୋଟେ ସିମ୍ପଲ ଜିନିଷ କୁହ, ଲଜିକ ଅନୁସାରେ 1 ସହିତ କିଏ ହେବ? 1 ସହିତ ଫାଷ୍ଟ 3 ହେବ, 4 ହେବ, 5 ହେବ, 6 ହେବ। କେତେଟା ହେଲା? ଚାରିଟା। ତମେ କୁହ 2 ସହିତ ପୁଣି କେତେଟା ହେବ? 1, 2, 3, 4, ପୁଣି 3 ସହିତ। ତାର ମାନେ କିରା ବୁଝିଲ? ଇଏ ହେଲା ତିନିଟା, ଇଏ ହେଲା ଚାରିଟା, ପ୍ରତ୍ୟେକ ଚାରି ଚାରି ଥର ହେବେ। ଇଏ ତିନିଟା ପ୍ରତ୍ୟେକ କେତେ କେତେ ଥର ହେବେ? ତିନି ଥର ଥରେ, ଚାରି ଥର ଥରେ, ପାଞ୍ଚ, ଚାରି ଚାରି ଥର ହେବେ। ତାର ମାନେ ହେଲା ଏ ର କାର୍ଡିନାଲିଟି ଯେତିକି ଦେବ, ଏ ର କାର୍ଡିନାଲିଟି କେତେ ହେବ? ତମେ କହିବ ଏ ର କାର୍ଡିନାଲିଟି ଏଠି ତିନିଟା ପ୍ରଡକ୍ଟ ଅଛି 3। ବି ର କାର୍ଡିନାଲିଟି କେତେ? ତମେ କହିବ ଏ 4। ତ ଏ କ୍ରସ୍ ବି କଣ ହେଇଯିବ? ଏ ର କାର୍ଡିନାଲିଟି ଗୁଣନ ବି ର କାର୍ଡିନାଲିଟି। ଏ ର କାର୍ଡିନାଲିଟି ମାନେ କଣ? ଏ ର ଯେତିକିଟା ପ୍ରଡକ୍ଟ କେତେଟା ଅଛନ୍, ମାନେ ଏଲିମେଣ୍ଟ କେତେଟା ଅଛନ୍? ତିନିଟି, ଇଣ୍ଟୁ ବି ର କେତେଟା ଏଲିମେଣ୍ଟ ଅଛନ୍? ତମେ କହିବ ଚାରିଟି। ତିନି ଚଉ କେତେ ହେଇଯିବ? 12ଟି ହେବ। ତ ତମେ ଏଇଠି ବି କହିପାରିଥାନ୍ତ କି ଏ ର ହେଲା ଦୁଇଟା, ବି ର ବି ହେଲା ଦୁଇଟା, 2 ଗୁଣନ 2 ଯେ 4। କଣ 4 ବାହାରିଥିଲା ନା ନାଇଁ? ବୁଝିହେଲା? ଯଦି ବୁଝିହେଲା ମତେ ଏଇଟା ଆନ୍ସର ଦେବ। ଏ ର କାର୍ଡିନାଲିଟି ମନେକର 2, ବି ର କାର୍ଡିନାଲିଟି ମନେକର, ଆଚ୍ଛା, ଏ ର କାର୍ଡିନାଲିଟି ଦେବା ମାନେ ଏ ମନେକର ଏ ସେଟ୍ ହେଲା, ଏଟା ହେଲା, କମେଣ୍ଟରେ ମତେ ଜଣେଇବ, ହେଲା? HW ହେଲା A set is equal to 1 2 4, B set is equal to ମନେକର କହିଲି 2 3 ହେଲା। ମତେ କହ ଏ କ୍ରସ୍ ବି ର କାର୍ଡିନାଲିଟି ଏଇଟା କେତେ ହେବ? ଏଇଟା କେତେ ହେବ ମତେ କହିବ। କଣ ଏମିତି କ୍ୱେଶ୍ଚିନ୍ ଆସିପାରିବ ନା ନାହିଁ? ତମକୁ କଣ ଲାଗୁଛି ସାର୍? ସହଜ, ଯାହାକୁ ଯିଏ ଜାଣିନ ସେ ନୂଆ ଜିନିଷ ଜାଣବ, କି ଯିଏ ଜାଣିଛ ଆଗରୁ ସ୍କୁଲରେ ଭଲସେ ପଢିଛ, ସ୍କୁଲରେ ହିଁ ପଢାହେଇଛି, ତ ତମେ କହିବନି ଏ ସ୍କୁଲରେ ପଢାହେଇଛି ଆସିବନି। ଆରେ ଯାହା ବି ପଢିଛ ସବୁ ସ୍କୁଲରେ ହିଁ ପଢିଛି, ବଟ୍ ଭୁଲି ଯାଇଥିବ, କିଛି ଅପଡେଟ୍ ଆସିବ। କିନ୍ତୁ ସେଟ୍ର ଏଇ ଟାଇପର ହିଁ କ୍ୱେଶ୍ଚିନ୍ ଆସିବ, ହେଲା? ଯାହା ବି ପଢା ସେଇ ଟାଇପର ହିଁ କ୍ୱେଶ୍ଚିନ୍ ଆସିବ, ଅଧିକା ଆସିବନି, ହେଲା? ଯଦି ଦେଖବା ଆଗକୁ ଯଦି ଆସିବାକୁ ଚାନ୍ସ ଅଛି ହେଲେ ଫାଷ୍ଟ ବେସିକ ବେସିକ ଜିନିଷ ଜାଣିତେ ଚାଲ। ଏବେ ଦେଖବା ଗୋଟେ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ କଣ ଦେଇଛି? ଏ ୟୁନିୟନ ବି ର କାର୍ଡିନାଲିଟି ଦେଇଛି, ଏ କେତେ ଦେଇଛି? 25। ଏ ର କାର୍ଡିନାଲିଟି ଦେଇଛି 12, B ର କାର୍ଡିନାଲିଟି 20, A intersection B ଟା କେତେ? ଏବେ କାଲି ଆମେ ପଢିଥିଲେ କି ମନେକର ଏଇଟା ହେଲା A set, ଏଇଟା ହେଲା B set, ଏଇଟା ନାଁ ଦେଲି A, ଏଇଟା ହେଲା B। ମତେ କୁହ, A set ର ଏଇଟା ପୁରାଟା, ହଁ ନା ନାଇଁ? B set ମାନେ କୋଉଟା? ତମେ କୁହ B set ହେଲା ଏଇଟା ପୁରାଟା। ହଁ, ଏଇଟା ପୁରାଟା। ଯେତେବେଳେ A ଆଉ B କୁ ମିଶେଇବି, ତ ମତେ କୁହ କୋଉ ଜାଗାଟା ଡବଲ ଆସିଛି? ତମେ କହିବ ଏଇଠୁ ଏଠିକି A ରେ ବି ଆସୁଛି, ଏଇଠୁ ଟିକେ B ରେ ବି ଆସୁଛି। ଯଦି ମୁଁ ଯୋଉଟା ଡବଲ ଆସୁଛି ଥରେ ମାଇନସ କରିଦେବି, ସେ କଣ ହେଇଯିବ? A union B ପୁରା ହବ, ହଁ ନା ନାଇଁ? ମୁଁ କଣ କହିବି, A set A union B ର କାର୍ଡିନାଲିଟି ଏଟା କଣ ହବ? ମାନେ A union B ପୁରାଟା କେମିତି ହବ? ତମେ କହିବ A ଟା ପୁରା ନେବି, A ଟା ପୁରା ନେଲେ ଏଇଠୁ ପୁରା ଏତିକି ନଉଛେ, ହେଲା? ସରି, ଏଟା କଲରଟା ଚେଞ୍ଜ ହେଇଗଲା, ହେଲା? ଏ ସେଟ୍ ମାନେ କୋଉଟା ନଉଛେ? ତମେ କହିବ ଏଇଠୁ ପୁରା ଏତିକି ନଉଛେ, ଏଇ ପାର୍ଟଟା ପୁରା ନଉଛେ, ଏଇଟା ନଉଛେ। ତ ଏଇଟା ଏତିକି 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 ପୁରା ନେଲେ। ତମେ କହିବ ବି ସେଟ୍ ଯଦି ବି ନେଲି, ବି ସେଟ୍ ମାନେ କଣ ନେବ? ତମେ କହିବ ଏଇ ପାର୍ଟଟା ପୁରା ନେବି, ମାନେ ଏଇ ଯୋଉ ମଝି ପାର୍ଟଟା ବି ନେବି, ହଁ ନା ନାଇଁ? ତ ଏ ବି ନେଲେ ଏଇ ମଝି ପାର୍ଟଟା ଦୁଇଥର ହେଇଗଲା, ଏ ରେ ବି ଆସିଲା, ବି ରେ ବି ଆସିଲା। କିନ୍ତୁ ଆମକୁ ଦରକାର କଣ? ଏ ୟୁନିୟନ ବି, ମାନେ ଏ ଆଉ ବି ର ମିଶିକିନା ହବ, ଆଉ ଗୋଟେ ଡବଲ ଆସିବା କଥା ନାହିଁ। ଯଦି ଡବଲ ଆସିଛି, କୋଉ ପାର୍ଟଟା ଡବଲ ଆସିଛି? ତମେ କହିବ ଏଇ ମଝି ପାର୍ଟଟା। ମଝି ପାର୍ଟଟା କଣ କୁହାଯାଏ? ତମକୁ କୁହାଯାଏ ଏ ଇଣ୍ଟରସେକ୍ସନ ବି, ଯୋଉଟା କମନ ଅଛି। ତ ମାଇନସ କେତେ କରିଦେବି? ତମକୁ ମାଇନସ ଏ ଇଣ୍ଟରସେକ୍ସନ ବି। ଏତିକି ବୁଝି ହେଲା ନା ନାହିଁ? ହେଲା ତ? ଏ ୟୁନିୟନ ବି ର ଗୋଟେ ଫର୍ମୁଲା ପାଇଲେ କି ଏ ୟୁନିୟନ ବି ର କାର୍ଡିନାଲିଟି is equal to କଣ ପାଇଲେ? ଏ ର କାର୍ଡିନାଲିଟି ପ୍ଲସ ବି ର କାର୍ଡିନାଲିଟି ମାଇନସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଘୋଷିବାର ଦରକାର କି ମୁଁ କହୁଛି? ତମେ କହିବ ନାହିଁ। କଣ ପାଇଁ? କି ଆମେ ଜାଣିଗଲୁ କି ଏ ହେଲେ ଏଇ ପାର୍ଟଟା ହଉଛି, ବି ହେଲେ ଏଇ ପାର୍ଟଟା, ଏ ମଝି ପାର୍ଟଟା ଦୁଇଥର ହଉଥିଲା, ଦୁଇଥର ହଉଥିଲା। ତ ଥରେ ମାଇନସ କରିବା ପାଇଁ ତାକୁ କଣ କଲି? ଏ ଇଣ୍ଟରସେକ୍ସନ ବି ଟାକୁ ମାଇନସ କଲି। ବାସ୍, ଏତିକିରେ ଏଇଠି କ୍ୱେଶ୍ଚିନ୍ଟା ଦେଇଛି। ଏମିତି କ୍ୱେଶ୍ଚିନ୍ ଆସିପାରିବ, very very important for your district police exam ହେଲା ୟା OSF exam, ଯଦି ସେଟ୍ର କ୍ୱେଶ୍ଚିନ୍ ଆସେ। ଦେଖ, ଏଠି ଫର୍ମୁଲା କଣ କହିଲା? ଏ ୟୁନିୟନ ବି ର ଫର୍ମୁଲା କଣ ଜାଣିଲେ? ତମେ କହିବ ଏଠି ଲେଖିଲେ ଏ ୟୁନିୟନ ବି ମାନେ A plus B minus A intersection B। ତମେ ଦେଖ, ଏ ୟୁନିୟନ ବି ଟା କେତେ ଦେଇଛି? ତମେ କହିବ ଏଟା 25 ଦେଇଛି, is equal to A କେତେ ଦେଇଛି? ଏ ଦେଇଛି 12, ବି କେତେ ଦେଇଛି? ବି ଦେଇଛି 20, ମାଇନସ ଏ ଇଣ୍ଟରସେକ୍ସନ ବି। କଣ ଏ ଇଣ୍ଟରସେକ୍ସନ ବି ଜାଣିଛେ? ଏ ଇଣ୍ଟରସେକ୍ସନ ବି ଟା ଜାଣିନ, ତାକୁ ସେଇଟାକୁ ରଖବା। ଆଚ୍ଛା କୁହ, ଏଟା କେତେ ହବ? ତମେ କହିବ ଏଟା ହେଲା 25, ଏଟା ଯୋଗ କଲେ କେତେ ହେଲା? ତମେ କହିବ ଏଟା 32, ମାଇନସରେ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। 32ଟା ଏପଟ ଆସିଲେ କଣ ହବ? ତମେ କହିବ 32ଟା ପ୍ଲସ୍ ଅଛି, ସାର୍ ମାଇନସ୍ ଅଛି। ଆରେ 32 ଆଗରେ କଣ ଚିହ୍ନ ଅଛି? ପ୍ଲସ୍ ଅଛି। ତ ଏପଟ ଆସିଲେ କଣ ହବ? ମାଇନସ୍। ଏଠି ଥିଲା 25, 25 ମାଇନସ୍ 32 is equal to କେତେ ହେଲା? ଏଠି ହେଲା ମାଇନସ୍ ଚିହ୍ନ ଆଗରେ ଥିଲା, ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। 25ରୁ 32 ଗଲେ କେତେ ହବ? ତମକୁ minus 7 is equal to minus A intersection B ର କାର୍ଡିନାଲିଟି। ତ ମାଇନସ୍ ମାଇନସ୍ କଟିଗଲା। ତ ମତେ କୁହ, ଏ ଇଣ୍ଟରସେକ୍ସନ ବି ଟା କେତେ ବାହାରିଲା? 7 ବାହାରିଲା। କେତେ ବାହାରିଲା? 7। ଏଇଟା ଆନ୍ସର ମାଗିଥିଲା। ଏଇଟା କେତେ ହେଇଗଲା? ଏଇଟା ହେଇଗଲା 7। ବୁଝି ହେଲା ନା ନାଇଁ? ଏଇଠୁ କ୍ୱେଶ୍ଚିନ୍ କଣ ଦେଇଥିବ? କେବଳ ଏ ଇଣ୍ଟରସେକ୍ସନ ମାଗିବ ନା ମାନେ ନାହିଁ। ସେ କ୍ୱେଶ୍ଚିନ୍ ଏ ୟୁନିୟନ ବି ପଚାର, ଏ ଦେଇଥିବ, ବି ଦେଇଥିବ, ଏ ଇଣ୍ଟରସେକ୍ସନ ବି ଦେଇଥିବ। କଣ କହିଲି? ଏ ଦେଇଥିବ, ବି ଦେଇଥିବ, ଏ ଇଣ୍ଟରସେକ୍ସନ ବି ଦେଇଥିବ, ଏ ୟୁନିୟନ ବି ପଚାରିଥିବ। ତ କେମିତି କରିବା? ତମେ କହିବ ଏଟା ମନେକର ଦେଇଛି 10, ବିଟା ମନେକର ଦେଇଛି 12, ଏ ଇଣ୍ଟରସେକ୍ସନ ମନେକର ଦେଇଛି 2। ତ ଏ ୟୁନିୟନ ବି ପଚାରିଛି, ତ କଣ ହବ? ଏ ଦୁଇଟା ମିଶିବ, ଏ ଇଣ୍ଟରସେକ୍ସନ ମାଇନସ ହବ। ମିଶିଲେ କେତେ ହେଲା? 22। 22ରୁ 2 ଗଲେ ହେଇଗଲା କେତେ? ତମକୁ 22ରୁ 2 ଗଲେ ହେଲା 20। ତ ଏ ୟୁନିୟନ ବି ର ଭ୍ୟାଲୁଟା ହେଲା 20। ଏଟା ବି ପଚାରି ପାରିବ। ଆଉ କଣ ପଚାରି ପାରିବ? ସିଏ ଏ ୟୁନିୟନ ବି ଦେଇଥିବ, ବି ଦେଇଥିବ, ଏ ଇଣ୍ଟରସେକ୍ସନ ବି ଦେଇଥିବ, ଏ ପଚାରିବ। ତ ଏଟାକୁ ଏକ୍ସ ନେଇଯିବ, ବାଇଟା ସେଠି ରହିବ, ବାକି ଗୁଡ଼ା ଭ୍ୟାଲୁ ପୁଟ୍ କରିବ। ତ ଏମିତି କ୍ୱେଶ୍ଚିନ୍ ଆସିଲେ କରିପାରିବ ନା ନାହିଁ? ହେଇପାରିବ ତ? ବାସ୍, ଏଗୁଡ଼ା କ୍ୱେଶ୍ଚିନ୍ ନିଜେ ନିଜେ ନେବ, ଏଇଠି ଭ୍ୟାଲୁ ନିଜେ ନିଜେ ପୁଟ୍ କରିକି ଟିକେ ଚେଷ୍ଟା କରିବ। ତ ଏଇଠି ମନେ ରଖିବ, ଏଇଟା ଗୋଟେ ଫର୍ମୁଲା ପାଇଲେ କି ଏ ୟୁନିୟନ ବି ର କାର୍ଡିନାଲିଟି is equal to A ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତ ଘୋଷିବାର ବି ନାହିଁ। ତମେ ଯଦି ଭାବିବ ମନରେ, ଏ ୟୁନିୟନ ବି ମାନେ ଏ ଆଉ ବି ପୁରାଟା, ଏ ମାନେ ଗୋଟେ ପାର୍ଟ ଯାଉଛି, ବି ମାନେ ସେ ମଝି ପାର୍ଟଟା ଡବଲ ହଉଛି। ଏ ଡବଲ ଯୋଉ ହଉଛି ପାର୍ଟଟାକୁ ତାକୁ ମୁଁ ମାଇନସ୍ କରିବି। ଡବଲ ହଉଛି ପାର୍ଟଟା କୋଉଟା? ତମେ କହିବ ଏ ଇଣ୍ଟରସେକ୍ସନ ବି, ଏଟାକୁ ମାଇନସ୍ କରିବା। ତ A plus B minus A intersection B, ବାସ୍ ଏତିକି ଜିନିଷ ହେଲା। ନେକ୍ସଟ କ୍ୱେଶ୍ଚିନ୍, ଏଟା ଡାଇରେକ୍ଟ ଫର୍ମୁଲା ହିଁ ପଚାରିଦେବ କେତେବେଳେ କି ଏ ୟୁନିୟନ ବି ର କାର୍ଡିନାଲିଟି is equal to କେତେ, ଡାଇରେକ୍ଟ ଫର୍ମୁଲା ହିଁ ପଚାରି ପାରିବ, ହେଲା। ନେକ୍ସଟ କୁ ଯିବା। ନେକ୍ସଟ ଆସିଲା, ଦେଖ, ଏଟା ବି ଗୋଟେ ଫର୍ମୁଲା ଦେଇଛି। ଏଠି କହିଛି ଫର୍ମୁଲା, ଏଟା ହେଲା କ୍ୱେଶ୍ଚିନ୍, ଏଟା କ୍ୱେଶ୍ଚିନ୍ ନମ୍ବର 2। ତ a minus b ର କାର୍ଡିନାଲିଟି ଦେଇଛି 25, b minus a ର କାର୍ଡିନାଲିଟି ଦେଇଛି 30, a delta b କେତେ? କଣ କାଲି ଆମେ ପଢିଥିଲେ a delta b ର ଦୁଇଟା ସୂତ୍ର କଣ ପଢିଥିଲେ କି A union B minus A intersection B, ଏଟା ଗୋଟେ କଣ ଏଟା ଦେଇଛି କି ନାଇଁ? ଆଉ ଗୋଟେ କଣ ପଢିଥିଲେ? A minus B union B minus A। ତ ଏଟା ବି ସେମ୍ କି A delta B ର କାର୍ଡିନାଲିଟି is equal to କ'ଣ ହବ? A minus B ର କାର୍ଡିନାଲିଟି ପ୍ଲସ୍ B minus A ର କାର୍ଡିନାଲିଟି। ସାର୍, କେମିତି କ'ଣ ମନେ କରିବ? କ'ଣ ଘୋଷିବାକୁ ପଡ଼ିବ କି? ନାହିଁ, ମୁଁ ତମକୁ ଚିତ୍ର ମାଧ୍ୟମରେ ବୁଝାଉଛି। ମନେକର ହେଲା ଏ, ଏଇଟା ହେଲା ଏ ସେଟ୍, ଏଇଟା ମନେକର ହେଲା ବି ସେଟ୍। ଆମେ କୁହ ଏ ଡେଲ୍ଟା ବି ର ମାନେ କୋଉଟା? ତମେ କୁହ ଏ ଡେଲ୍ଟା ବି ର ତ ଗୋଟେ ଜିନିଷ ଜାଣିଛ କି ସାର୍, ଏ ସାଇଡଟା ଯୋଉଟା କମନ ନଥିବ ଏଇ ପାର୍ଟଟା ହୁଏ, ଆଉ ବି ସାଇଡଟା ଯୋଉଟା କମନ ନଥିବ, ମାନେ ଏ ଆଉ ବି ର ପୁରା ପାର୍ଟରୁ ଯୋଉ ଏଇ କମନ ପାର୍ଟଟାକୁ ହଟେଇ ଦେଲେ ଏ ଡେଲ୍ଟା ବି, ମାନେ ଏଇ ପାର୍ଟଟା ଆଉ ଏଇ ପାର୍ଟଟା, ଏଇଟା ହେଇଗଲା ଏ ଡେଲ୍ଟା ବି। ତ ମତେ କୁହ ଏ ମାଇନସ ବି ମାନେ କୋଉ ପାର୍ଟଟା? ତମେ କହିବ ଏଇ ପାର୍ଟଟା କୁହାଯାଏ A minus B। A minus B କୋଉ ପାର୍ଟଟା? କେବଳ ଏଇଠୁ ଏଇ ପାର୍ଟଟା, ଏଇଠୁ ଏତିକି, ଏଇଠୁ ଏତିକି କୁହାଯାଏ ଏ ମାଇନସ ବି, ଏଇଟା ହେଲା। ତ ବି ମାଇନସ ଏ କୁହାଯାଏ କୋଉଟା? ତମେ କହିବ ଏଇଠୁ ଏତିକି, ଏଇଠୁ ଏତିକି, ଏଇ ପାର୍ଟଟା, ଏଇଟା କୁହାଯାଏ ବି ମାଇନସ ରେ ଏ। ଯଦି ମୁଁ ଏ ମାଇନସ ବି ଆଉ ବି ମାଇନସ ଏ କୁ ମିଶେଇ ଦେବି ହେଲେ ଏଇ ସାଇଡଟା ଏଇ ସାଇଡଟା ରହିବ, ଯୋଉଟା ଏ ଡେଲ୍ଟା ବି କହୁଛେ, ହଁ ନା ନାଇଁ? ଆଉ ମଝି ପାର୍ଟଟା ତ ନାଇଁ ରହିଲା। ତ କଣ ହେଲା ଫର୍ମୁଲା? ଏ ଡେଲ୍ଟା ବି ହେଲା ଇଆଡ଼ଟା A minus B plus B minus A, ଏ ଦୁଇଟାକୁ ମିଶେଇବି। ଏଟାର ଭ୍ୟାଲୁ କେତେ ଦେଇଥିଲା ତୁମକୁ? ଏଟା ହେଲା 25, ଏଟା ହେଲା ପ୍ଲସ୍ 30। ଏ ଡେଲ୍ଟା ବି କେତେ ହେଲା ତୁମକୁ? 25 30, ଇଏ ହେଲା 55। କୋଉ ପାର୍ଟଟା ହେଲା 55? କହିବ ଏଇ ଧଳା ଧଳା ସେଟା ଯୋଉ ଦେଖାଯାଉଛି, ଏ ଦୁଇଟା ମିଶିଲେ ହେଲା 55। ଏମିତି କ୍ୱେଶ୍ଚିନ୍ ଆସିଲେ କରିହେବ ନା ନାଇଁ? ତ ଏଟା ବି ଗୋଟେ ଫର୍ମୁଲା ହିସାବରେ ମନେ ରଖିବ କି ଏ ଡେଲ୍ଟା ବି ର ଗୋଟେ ଫର୍ମୁଲା କଣ ହେଲା? A minus B union B minus A, ଯୋଉଟା କାଲି ପଢିଥିଲେ, ବଟ୍ ଡେଲ୍ଟା ଲାଗିଗଲା ହେଲେ A delta B is equal to A minus B ର କାର୍ଡିନାଲିଟି ପ୍ଲସ୍ B minus A ର କାର୍ଡିନାଲିଟି। ଏତିକି ବୁଝିହେଲା? ଓକେ, ନେକ୍ସଟ କୁ ଯିବା। ଆଚ୍ଛା, ଏଟା କ୍ୱେଶ୍ଚିନ୍ ଆସିବା ଆଗରୁ ମୁଁ ତମକୁ ଆଉ ଗୋଟେ କିଛି ଜିନିଷ କହିବାକୁ ଚାହୁଁଛି କି ଫର୍ମୁଲା ଆଉ ଗୋଟେ ଅଛି କି ଏ ଡେଲ୍ଟା ବି ର କ୍ୱେଶ୍ଚିନ୍ ପଡିପାରେ, ତ ମୁଁ ବତେଇଦେବି, ଭୁଲିବାର ନାହିଁ। ଏ ଡେଲ୍ଟା ବି ର ଆଉ ଗୋଟେ ବି ଫର୍ମୁଲା ଆମେ ଲେଖିପାରିବା କି ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ 2 ହୋଲ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ସାର୍, କେତେ ଫର୍ମୁଲା ଲେଖାଉଛନ୍ତି, ଏ କଣ ମନେ କରିବୁ? କିଛି ମନେ କରିବାର ନାହିଁ। ମୁଁ ତମକୁ ଏବେ ହିଁ ଦେଖ ଫର୍ମୁଲା ହିସାବରେ ମନେ ଫର୍ମୁଲା କହୁଛି, ଚିତ୍ର ମାଧ୍ୟମରେ ବୁଝେଇଦେବି, ହେଲା। ତ ମତେ କୁହ, ଏଇଟା ହେଲା ଏ ସେଟ୍। ଏଇଟା କୋଉ ସେଟ୍? ଏ ସେଟ୍। ଏଇଟା କୋଉ ସେଟ୍? ତମେ କହିବ ଏଟା ଏ ବି ସେଟ୍। ମୁଁ ଏବେ ଜିନିଷଟା କହୁଛି, ତ କଣ କହିବି? ଏ ଡେଲ୍ଟା ବି। କୋଉ ସେଟ୍ଟା କହିବି? ଏ ଡେଲ୍ଟା ବି। ତ ମତେ କୁହ ଏ ଡେଲ୍ଟା ବି ମାନେ କୋଉଟା? ତମେ ଏବେ ଜାଣିଲ କି ସାର୍, ମଝି ଯୋଉ କମନ ପାର୍ଟଟା ଛାଡ଼ିଦେଲା ପରେ ବାକି ଯୋଉ ପାର୍ଟଟା ବଳିଲା ସେଟା ହେଲା ଏ ଡେଲ୍ଟା ବି। ମାନେ ଏଇ ମଝି ପାର୍ଟରୁ ଛାଡ଼ିଦେଲି ସେଟା, ଏଇଟା ବି ଏଇଟା, ଏଇ ସେଟା ବି ଛାଡ଼ିଦେବି, ମାନେ ଏଇ ସେଟା କେବଳ ମଝିଟାକୁ ଛାଡ଼ିଦେଲି। ଏ ମଝି ପାର୍ଟଟା ଛାଡ଼ିଲା ପରେ ଏଇଟା କୁହାଯାଏ ଏ ଡେଲ୍ଟା ବି, ହଁ ନା ନାଇଁ? ତ ମତେ କୁହ, ଗୋଟେ ତ ଫର୍ମୁଲା ଜାଣିଲେ ଏ ମାଇନସ୍ ବି ଆଉ ବି ମାଇନସ୍ ଏ କୁ ପ୍ଲସ୍ କରିଦେବା, ହେଲା। ଆଉ ଗୋଟେ ସାର୍ କାଣା ଲେଖିଲେ? ମୁଁ କହିବି କି ପୁରା ଏଟାକୁ ଭଲସେ ବୁଝ, ପୁରା ଏଟା ନେବି ଆଉ ପୁରା ବିଟା ନେବି, ଦୁଇଟାକୁ ନେଇଗଲି। ଦୁଇଟାକୁ ନେଇଗଲେ ମତେ କୁହ ଏ ମଝି ପାର୍ଟଟା କେତେଥର ଆସିଲା? ଏ ରେ ବି ଥରେ ଆସିଲା, ବି ରେ ବି ଥରେ ଆସିଲା, ଦୁଇଥର ଆସିଲା ନା ନାଇଁ? କିନ୍ତୁ ଆମକୁ ମଝି ପାର୍ଟଟା ଦରକାର ହିଁ ନାହିଁ। ମଝି ପାର୍ଟଟା ଦରକାର କି? ଯଦି ଦରକାର ନାହିଁ, ଯଦି ଏଇଟା ଦୁଇଥର ଆସୁଛି ତ ଏଇଟା କଣ, ଏଇଟା କୋଉ ସେଟ୍ କୁହାଯାଏ? ତମେ କହିବ ଏ ଇଣ୍ଟରସେକ୍ସନ ବି କୁହାଯାଏ। କଣ କୁହାଯାଏ? ଏ ଇଣ୍ଟରସେକ୍ସନ ବି। ଆମକୁ ମଝିରେ ଯଦି ଦୁଇଥର ଆସିଲା, ଆଉ ଥରେ କହୁଛି ଦେଖ, ଯେତେବେଳେ ଏ ସେଟ୍ ପୁରା ନେବି, ଏ ସେଟ୍ ମାନେ ପୁରାଟା ପୁରାଟା, ଆଉ ବି ସେଟ୍ ମାନେ ଏଇଠୁ ଏତିକି ପୁରାଟା। ତ ମତେ କୁହ ଏ ଆଉ ବି ଏ ଦୁଇଟା ଯେତେବେଳେ ନେବି, ଏ ମଝି ପାର୍ଟଟା କେତେଥର ଆସିଲା? ଏ ରେ ବି ଆସିଲା, ବି ରେ ବି ଆସିଲା। ଯେହେତୁ ଏ ଡେଲ୍ଟା ବି ମାନେ ଏଇଟା ଏଇଟା ନେବି, ମଝିଟାକୁ କାଟିବି, ତ ମଝିଟା କେତେଥର କାଟିବି? ତମକୁ ଯେହେତୁ ଦୁଇଥର ଆସିଛି, ଦୁଇଥର ମାଇନସ୍ କରିବି। ତ ମୁଁ ଏ ଡେଲ୍ଟା ବି ଇକ୍ୱାଲ କଣ ଲେଖିଲି? A plus B minus 2 A intersection B। A intersection B ଟା କେତେଥର ମାଇନସ୍ କରିବି? ମାଇନସ୍ ଦୁଇଥର। କଣ ବୁଝି ହେଲା ନା ନାଇଁ? ଏବେ ବୁଝିବାର ଅଛି? କିଛି ବୁଝିବାର ନାହିଁ। ଏଇଟା ତମେ କନଫ୍ୟୁଜ ହବନି ପୁଣି। ମତେ କୁହ ଏ ୟୁନିୟନ ବି ର ଏବେ କଣ କହିଥିଲି ଟିକେ ଆଗରୁ? ଏ ୟୁନିୟନ ବି ଟା କଣ? ତମେ କହିବ ଏ ପ୍ଲସ୍ ବି, କଣ କହିଲି? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି, ସେଠି ମାଇନସ୍ ଥରେ ହିଁ ହଉଥିଲା ଏ ଇଣ୍ଟରସେକ୍ସନ ବି। କଣ ପାଇଁ? ଆମକୁ ଏଠି ଏ ଡେଲ୍ଟା ବି ଦରକାର ନାହିଁ। ଏ ୟୁନିୟନ ବି ମାନେ ଏ ଆଉ ବି ର ପୁରାଟା ନବା। ପୁରାଟା ଯେତେବେଳେ ନେବା, ସେଠି କଣ କରିଥିଲେ? ଏ ର ପାର୍ଟଟା ନେଲେ, ପୁଣି ବି ର ପାର୍ଟଟା ନେଲେ। ଯେହେତୁ ଏଟା ଦୁଇଥର ଆସିଥିଲା, ଏ ୟୁନିୟନ ବି ମାନେ ପୁରାଟା, ମଝିରେ ବି ନେବା। ତ ଦୁଇଥର ନେବା ନାହିଁ, ମଝିରେ ଥରେ ନେବା। ଦୁଇଥରରୁ ଥରେ ମାଇନସ୍ କରୁଥିଲେ, ତ ଏଠି ଥରେ ମାଇନସ୍ କରୁଥିଲେ, କିନ୍ତୁ ଏଠି ମଝିରେ ଟୋଟାଲ ନେବା ନାହିଁ, ମାନେ ଏଠି ଦୁଇଥର ମାଇନସ୍ କରିବା। ଏ ଦୁଇଟା କନଫ୍ୟୁଜ ହେବ ନାହିଁ। ଭଲସେ ଲେଖିଦିଅ ଯେତିକି ଫର୍ମୁଲା ଲେଖିଲି, ଆଉ ସାଇଡରେ ଚିତ୍ର କରିକି ରଖିବ ତ ଭଲସେ ମନେ ରହିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ପିଲାମାନେ କେମିତି ଆସିବ? ଏଇ ଟାଇପର କ୍ୱେଶ୍ଚିନ୍ ଆସିବ, ବଟ୍ ଏଟା ମୁଁ ଲେଖିଦେଇଛି, ଏଟା ପୁରା କ୍ୱେଶ୍ଚିନ୍ ଫର୍ମାଟରେ ଆସିବ। କଣ କହିବ? ଗୋଟେ ସ୍କୁଲରେ ମନେକର ପ୍ଲେଇଂ ଫୁଟବଲ, ଫୁଟବଲ ଖେଳୁଥିବା ପିଲା ସଂଖ୍ୟା ହେଲା ମନେକର କେତେ ଦେଇଛି? ତମେ କହିବ 15ଟା। ସେ କହିବ କ୍ରିକେଟ ଖେଳୁଥିବା ପିଲା ସଂଖ୍ୟା ହେଲା 20ଟା। ବୋଥ ମାନେ ସେ କ୍ରିକେଟ ବି ଖେଳନ୍ତି ଆଉ ଫୁଟବଲ ବି ଖେଳନ୍ତି, କେତେ ଜଣ? 5 ଜଣ। Not playing anything ମାନେ ସେମାନେ କିଛି ବି ନାଇଁ ଖେଳନ୍ତି, କେତେ ଜଣ? 12 ଜଣ। ସେ ଟୋଟାଲ ଷ୍ଟୁଡେଣ୍ଟ କେତେ? ଏମିତି କ୍ୱେଶ୍ଚିନ୍ ଆସିବ, ପୁରା ଡାଇରେକ୍ଟ ଟୁ ଡାଇରେକ୍ଟ ଦେଖାଯିବ ତମର କୋଉଠି ଏକ୍ଜାମରେ। ତ କେମିତି ଯଦି ତମେ ତମେ କହିବ ଏଟାକୁ ମୁଁ ଚିତ୍ର ମାଧ୍ୟମରେ କହିବି, କରିଦେବି ଚିତ୍ର ମାଧ୍ୟମରେ। ତମେ କହିବ ଡାଇରେକ୍ଟ ବି ବାହାର କର, ଡାଇରେକ୍ଟ ବାହାର କର। ତ ଫାର୍ଷ୍ଟ ମୁଁ ଚିତ୍ର ମାଧ୍ୟମରେ କରୁଛି। ଦେଖ, ମୁଁ କ'ଣ କହିବି, ଏଇଟା ହେଲା ମନେକର କ୍ରିକେଟ, କ'ଣ ଖେଳୁଛନ୍ତି? ଫୁଟବଲ। ଏଇଟା ହେଲା ଫୁଟବଲ ଖେଳିବା ପିଲା। ଆଉ ଏଇଟା ମନେକର ହେଲା ଆଉ ଏଇଟା କ'ଣ ଖେଳୁଛନ୍ତି? କ୍ରିକେଟ। ଫୁଟବଲ କେତେ ଜଣ ଖେଳୁଛନ୍ତି? ତମେ କହିବ ଫୁଟବଲ 15 ଜଣ ଖେଳୁଛନ୍ତି। କ୍ରିକେଟ କେତେ ଜଣ ଖେଳୁଛନ୍ତି? ତମେ କହିବ କ୍ରିକେଟ ହେଲା 20 ଜଣ ଖେଳୁଛନ୍ତି। ହେଲା? ଆଉ ଏ ମଝିରେ ବୋଥ କେତେ ଜଣ ଖେଳୁଛନ୍ତି? ତମେ କହିବ ମଝି ବୋଥ, ଏ ବୋଥ କେତେ ଜଣ ଅଛନ୍ତି? ବୋଥ ଅଛନ୍ତି 5 ଜଣ। ତ ଏ ମଝିରେ ମୁଁ 5 ଲେଖିପାରିବି ନା ନାଇଁ? ଲେଖିପାରିବି। ତ ତମେ କହିବ, ଦେଖାଯାଉଛି? ଓକେ। ତ ମଝିରେ 5 ଜଣ ଯୋଉ ହେଲା, ତମେ କହିବ ସାର୍ 15 5 20, 20 କି ନାଇଁ? ଏଇଠି ଭୁଲ ହେଇଯିବ, ଯଦି ଯୋଗ କରିଦେବ ଭୁଲ ହେଇଯିବ। ତମେ ଜିନିଷଟା ବୁଝ। କ୍ରିକେଟ ଫୁଟବଲ ମାନେ କୋଉ ପଏଣ୍ଟଟା ହେଲା ମତେ କହିଲ? ତମେ କହିବ ଫୁଟବଲ ମାନେ ଏଇଟା ହେଲା, ଏଇଠୁ ପୁରା ହେଲା ଏଇଟା ଫୁଟବଲ। ଏ ଫୁଟବଲରେ କେତେ ଜଣ ପ୍ରକୃତରେ ହେଲା? 15 ଜଣ। ତ ଆଉ କ୍ରିକେଟରେ କେତେ? ଏଇଠୁ ଏଠିକି ହେଲେ 20 ଜଣ। କେତେ ଜଣ? 20 ଜଣ। ତ ମତେ କହ, ଇଏ ହେଲା 15, ଇଏ ହେଲା 20, ବଟ୍ ଏଇଠି କିଛି ଜଣ ଅଛନ୍ତି ଯିଏ ଦୁଇଟି ଯାକ ଖେଳନ୍ତି। ଦୁଇଟି ଯାକ ଖେଳନ୍ତି ମାନେ ଆମକୁ କଣ ଦରକାର? ଏ ୟୁନିୟନ ବିଟା ପୁରା ଦରକାର ଆମକୁ। ତ ଫୁଟବଲ ଆଉ କ୍ରିକେଟ ମିଶିଲେ କେତେ ଜଣ ହବ? ତମେ ଫୁଟବଲ କ୍ରିକେଟ ଆମେ ତିନିଟା ମିଶେଇବା କି ନାଇଁ? ଦୁଇଟା ଯାକ ମିଶେଇକି ଯୋଉଟା ବୋଥ ହଉଛନ୍ତି ତାକୁ ମାଇନସ କର। ସାର୍, କଣ ପାଇଁ ମାଇନସ କର? କାରଣ ସିଏ କ୍ରିକେଟ ବି ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି, ଦୁଇ ଆଡୁ ଖେଳି ଦଉଛନ୍ତି। ଯୋଉଟା ହେଲା ଥରେ ଖେଳିଦେଲେ ପୁରାଟା ହବ ନା ନାଇଁ? ତ ମତେ କୁହ, ଏଇଟାକୁ ମାଇନସ କର ମାନେ ଫୁଟବଲ ୟୁନିୟନ, ଆମେ ତ ପଢିଲେ ଟିକେ ଆଗରୁ ନା କି ଫୁଟବଲ, ମନେକର ଏଇଟା ଫୁଟବଲ ୟୁନିୟନ ଆଉ ଏଇଟା ହେଲା ସି କ୍ରିକେଟ, ଏଇଟା ଯଦି ଭରକେଇବି ହେଲା FUC ହେଲା, ଖରାପ ଭାବ ନାହିଁ ପିଲାମାନେ। ଏ ଫୁଟବଲ ଆଉ ଏଇଟା ହେଲା କ୍ରିକେଟ ହେଲା, ଫୁଟବଲ ଆଉ କ୍ରିକେଟ ଯଦି ଏଇଟା ଭରକେଇବା ହେଲେ କଣ କହିବ ତମେ? ଫୁଟବଲର କାର୍ଡିନାଲିଟି ପ୍ଲସ୍ କ୍ରିକେଟର କାର୍ଡିନାଲିଟି ମାଇନସ୍ ଫୁଟବଲ ଇଣ୍ଟରସେକ୍ସନ କ୍ରିକେଟର କାର୍ଡିନାଲିଟି। ମାନେ ଏଇ ପୁରା ଫୁଟବଲରୁ ଆଉ କ୍ରିକେଟରୁ ଆଉ କମନ ମଝିରେକୁ ମାଇନସ୍ ଥରେ କରିଦେବା। କଣ ପାଇଁ? ସେ ଡବଲ ହେଇଯାଇଛି, ଦୁଇ ଆଡେ ଖେଳୁଛନ୍ତି। ତ କେତେ ହେବ? ତମେ କହିବ ଏଟା 15 ପ୍ଲସ୍ ରେ 20 ମାଇନସ୍ ରେ 5 କେତେ ହେଇଗଲା? ତମେ କହିବ 35, 35ରେ 5 କଲେ 30। ଏଇଟା ବୁଝି ହେଲା ନା ନାଇଁ ମତେ କୁହ। ମାନେ କାଣା ବୁଝିଲ କି ଫୁଟବଲ ଆଉ କ୍ରିକେଟ ବୋଥ ଖେଳୁ, ମାନେ ବୋଥ ମାନେ ଉଭୟ ଯୋଉଟା ହେଲେ ଖେଳୁଥିବେ କଣ ହେଲା 30 ଜଣ। ତମେ ଏଇଟା ଭୁଲରେ କହିବନି କି 15 ଇଏ ହେଲେ 20 ପୁଣି ବୋଥ, ବୋଥ ମାନେ ଦୁଇଟି ଖେଳୁଛନ୍ତି, ଦୁଇଟି ଯୋଉ ଖେଳୁଛନ୍ତି ତାକୁ ମାଇନସ୍ କରିଦେବା। ତ କେତେ ହେଲା? ଇଏ ହେଲା 30 ଜଣ ହେଲେ ଯୋଉମାନେ ଖେଳୁଛନ୍ତି। ଏଟା କଣ କୁହାଯାଏ? ପ୍ଲେଇଂ। ଟୋଟାଲ ଯାହା ହେଲେ ଖେଳୁଛନ୍ତି, ୟା କ୍ରିକେଟ ଖେଳୁଛନ୍ତି ୟା ତ ଫୁଟବଲ ଖେଳୁଛନ୍ତି, ଦୁଇ ଜଣ ଯାକ ମିଶିକିନା କଣ ହେଲେ? ପ୍ଲେଇଂ ପିଲା ହେଲେ। ତ not playing ମାନେ କିଛି ବି ନାହିଁ ଖେଳୁଥିବା ପିଲା କେତେ ଜଣ? ତମେ କହିବ କିଛି ବି ନାହିଁ ଖେଳୁଥିବା ପିଲା not playing, not playing କେତେ ଜଣ ହେଲେ? ତମେ କହିବ not playing ହେଲେ 12 ଜଣ। ତ କ୍ରିକେଟ ମାନେ ଯାହା ବି ଖେଳୁଥିବେ ହେଲେ 12 ଜଣ, ଆଉ କିଛି ଜଣ ନା ନାଇଁ ଖେଳୁଥିବେ, ଆଉ ତ କିଛି ଦେଇନାହିଁ। ତ ଏ ଦୁଇଟାକ ମିଶିଲେ ଟୋଟାଲ କେତେ ହେଲା? ତ ହେଲା 42। ସାର୍, କଣ ପାଇଁ ମିଶେଇଲେ? କି କିଛି ପିଲା ଏମିତି ବି ଥିବେ କି ଯୋଉମାନେ କିଛି ବି ନାଇଁ ଖେଳୁଥିବେ। ଯଦି ମୁଁ ଚିତ୍ର ମାଧ୍ୟମରେ ଦେଖେଇବି, ଏଇଠି ମୁଁ କଣ କରିବି, ଗୋଟେ ପୁରା ସ୍କୁଲ, ଏଇଟା ହେଲା ପୁରା ସ୍କୁଲଟା ହେଲା। ତ ଏଇ ବାହାର ପାର୍ଟଟା ଯୋଉ ରହିଲା, ଏଇ ବାହାର ପାର୍ଟଟା ତମେ କହିବ ମାନେ ତ ଖେଳବାନି, ଭିତର ପାର୍ଟଟା ଖେଳୁଛନ୍ତି। ତ ଏଇ ବାହାର ପାର୍ଟଟା ଏଇଟା ହେଲା not playing. ଏଇଟା କଣ ହେଲା? Not playing. Not playing କେତେ ଜଣ ଅଛନ୍ତି? ତମେ କହିବ 12। ତ ଟୋଟାଲ ଷ୍ଟୁଡେଣ୍ଟ କେତେ ହେଲା? ତମେ 15, 20, 35, 35ରୁ 5ଟା ମଝିରେ ଯେହେତୁ କମନ ଅଛି ତାକୁ ମାଇନସ୍ କଲେ ତ କେତେ ହେଲା? 30। 30 ପ୍ଲସ୍ ଇଏ କିଛି ବି ନାହିଁ ଖେଳିବାର 12, ଟୋଟାଲ ହେଇଗଲେ 42 ଜଣ। କଣ ବୁଝି ହେଲା? ବହୁତ ବଢିଆ। ଏଇଟା ମାଗିଥିଲା ଆମକୁ not playing, ସରି, ଆମକୁ ମାଗିଥିଲା କଣ? ଷ୍ଟୁଡେଣ୍ଟ କେତେ? ଷ୍ଟୁଡେଣ୍ଟ କେତେ? ତମେ କହିବ ଟୋଟାଲ ହେଇଗଲା 42। ଏଇଟା ତ କୋଶ୍ଚିନ୍ ଟିକେ ବି ଚେଞ୍ଜ କରିକି ପକେଇ ପାରେ। କେମିତି? ଏଇଟା ଦେଇଥିବ କି ଫୁଟବଲ ଖେଳିବା 15, କ୍ରିକେଟ ଦେଇଥିବ 20, ବୋଥ ହେଲା 5 ହେଲା। ଯଦି ଏଠି ବୋଥ ମାଗିଥିବ ତ ବହୁତ ସିମ୍ପଲ, ତମେ କହିବ ଇଏ 15, ଇଏ 20, ଆଉ ବୋଥ କହିଥିବ ତ କଣ କହିବ କିଛି ଦେଇଥିବ ନା କି not playing କି ଏଟା କିଛି ଦେଇଥିବ, ହେଲା, ତ ମାଇନସ୍ କରିପାରିବ। ତ କିନ୍ତୁ ଆଉ କଣ ଦେଇପାରିବ ମୁଁ କହୁଛି। ପ୍ଲେଇଂ ଫୁଟବଲ ହେଲା 15, ପ୍ଲେଇଂ କ୍ରିକେଟ ହେଲା 20, ବୋଥ ବି ଦେଲା 5, ଆଉ ଟୋଟାଲ ଷ୍ଟୁଡେଣ୍ଟ ଦେଲା 12। ତ କ୍ୱେଶ୍ଚିନ୍ ଯଦି ପଚାରିଲା not playing କେତେ, ତମେ କେମିତି ଜାଣିବ କି ତମେ କହିବ 20, 15, 35, କିନ୍ତୁ ବୋଥ ଖେଳୁଛନ୍ତି 5 ଜଣ। ତ ସେଇ 5 ଜଣଙ୍କୁ ମାଇନସ୍ କରିବି, ମାନେ ଯାହା ହେଲେ ବି ଖେଳିବାର ପିଲା କେତେ ହେଇଗଲେ? ତମେ କହିବ ପ୍ଲେଇଂ ହେଲେ 30। ଟୋଟାଲ ଖେଳିବା ପିଲା ହେଇଗଲେ 30। ଟୋଟାଲ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି? ତମେ କହିବ 42 ଜଣ ଅଛନ୍ତି। କେତେ ଜଣ ଅଛନ୍ତି ମନେକର 42। ହେଲେ କେତେ ଜଣ ନାଇଁ ଖେଳିବାର? ତମେ କହିବ 42 ଜଣରୁ 30 ଜଣ ଖେଳୁଛନ୍ତି, ନାଇଁ ଖେଳିବା ପିଲା କେତେ ଅଛନ୍ତି? 12ଟା ଅଛନ୍ତି। ହେଲା, ସେଇ ଟାଇପର କ୍ୱେଶ୍ଚିନ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଟା ପିଲାମାନେ ତମ ପାଇଁ ଗୋଟେ ହୋମୱାର୍କ ଲେଖିଦେଇଛି ମୁଁ, ମାନେ ତମେ ଏଟା ହୋମୱାର୍କ ହିଁ କହିବ। ଟୋଟାଲ ଷ୍ଟୁଡେଣ୍ଟ ଥିଲା ମନେକର 75ଟା, ମନେକର ସାଇନ୍ସ ନେଇଛନ୍ତି କଲେଜରେ, ଯେମିତି ସାଇନ୍ସ ଥାଏ, ଆର୍ଟସ ଥାଏ, କମର୍ସ ଥାଏ, ତିନିଟା ଷ୍ଟ୍ରିମ୍ ଅଛି। ଆଉ ଟୋଟାଲ କଲେଜ ଷ୍ଟୁଡେଣ୍ଟ କେତେ ହେଲେ? 75, ଛୋଟ କଲେଜଟିଏ ହେଲା। ମନେକର ସାଇନ୍ସ ନେଇଛନ୍ତି 35 ଜଣ, ଆର୍ଟସ ନେଇଛନ୍ତି 20 ଜଣ, କମର୍ସ। ତମେ କହିବ ସାର୍ ସାଇନ୍ସ ଆର୍ଟସ ଦୁଇ ଆଡୁ କେମିତି ନେବେ? ସାଇନ୍ସ ପଢବେ ନହେଲେ ଆର୍ଟସ ପଢବେ, ଦୁଇ ଆଡୁ ପଢି ପାରିବେ କି ନାଇଁ ନା, କି କମର୍ସ ପଢିବେ, ଯୋଉଟା ହେଲା ଗୋଟେ ଗୋଟେ ପଢବେ। ତ ଯଦି ସାଇନ୍ସ 35 ଜଣ, ଆର୍ଟସ 20 ଜଣ, କମର୍ସ କେତେ ଜଣ, ଏଇଟା ମତେ କମେଣ୍ଟ ସେକ୍ସନରେ ଜଣେଇବ। ବୁଝିହେଲା ପିଲାମାନେ? ଏଇଟା ହେଲା ମତେ କମେଣ୍ଟ ସେକ୍ସନରେ ଜଣେଇବ। କୋଉଠି ଜଣେଇବ?
କମେଣ୍ଟ ସେକ୍ସନ। ଦୁଇଟା ରହିଗଲା ଆଜି ହୋମୱାର୍କ ନାଇଁ, ଗୋଟେ ମଝିରେ ଗୋଟେ କ୍ୱେଶ୍ଚିନ୍ ଦେଇଥିଲି ଆଉ ଏଇଟା ଗୋଟେ। ତ ଦୁଇଟା ମତେ ଜଣେଇବ ଆଉ କେମିତି ଲାଗିଲା। ଏତିକି ଭିତରେ ସେଟ୍ କମ୍ପ୍ଲିଟ। ଯଦି ବି ଏକ୍ସଟ୍ରା ଆସିଲା, ଆମେ କ୍ୱେଶ୍ଚିନ୍ ମାଧ୍ୟମରେ କରବା। ଦେଖ, ଏଇ ଫର୍ମୁଲାକୁ ନେଇକି ନେଇ କରବାକେ ପଡବା, ଆଉ ଏକ୍ସଟ୍ରା କିଛି କରବାକେ ନାଇଁ ପଡେ, ହେଲା। ଯେତିକି ବି ପଢିଲି, ଏଟା ଥିଓରିଟିକାଲି ପଢିଲି। ଦୁଇଟା ଯାକ କ୍ଲାସ ପୁରା ଥିଓରି ହେଇଛି ଦେଖବା ଗଲେ, ହେଲା। ଆଉ କ୍ୱେଶ୍ଚିନ୍ ମଝିରେ ମଝିରେ ଏମିତି ଟାଇପର କ୍ୱେଶ୍ଚିନ୍ ଆସିଛି। ଆଉ ଯଦି ବି କ୍ୱେଶ୍ଚିନ୍ ଆସିଲା ଏଇ ଟାଇପର ଆସିବା ପିଲାମାନେ କି ଏକ୍ସଟ୍ରା, ଆମେ ଏକ୍ଜାମ ପାଖ ପାଖ ଆଉ ବି କ୍ୱେଶ୍ଚିନ୍ କରବା। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ, ଜୟ